ଏଟା ଗ୍ଲାକ୍ସୋ ନା?
ହୁଁ।
ଏସବୁ ଦଳ ଖାଇଦେବେ।
ଦଳ ସଫା କରିଦେଇ ପୋଖରୀ ରଖିବେନି। ଏଥିପାଇଁ ଆଇନ ଯାଇକି ତାକୁ।
ୟାର ସବୁ କ'ଣ ରେଟ୍?
ସବୁ 300 କେଜି।
ଓହୋ।
ମୋ ପାଇଁ ଗୋଟେ ରଖିଥା।
ହଉ, ଫଟୋ ଉଠେଇଲ?
ହୁଁ, କହୁଛି।
ହେଲା।
କେତିକ ସେ ନେବ?
ହଁ, ସେଟା ପୋଖରୀ ଛାଡ଼ିବ।
ହୁଁ।
ଛାଡ଼ିଦେବା ପୋଖରୀ।
ହଁ।
ଦେଖେ, ଯେତେଟା ଧରା ହବ ସେତିଟା ମାଛ ହେବେ। ଇଏ ମରିବେ କଣ ସହଜରେ?
ଧନ, ମୁଁ ଛାଡ଼ିଦିଏ।
ଦେ ଗନ୍ଧୁଲି ଦିଟା ଗଣି ପକେଇଦେ।
ଓଲୋ।
ଭାଇ ଆସୁନାହିଁ।
ଆସୁନି?
ନା।
ହଉ, ନ ଆସୁ ଆଉ। ଦେଖୁଛୁ, ଦଳ ଆଉ କିଛି ପୋଖରୀ ଅଛି, ସବୁ ମାଛ ଖାଇକିରି ସଫା କରିସାରିଲେଣି।
ଇଏ ସବୁ ଖାଇବେ। 14ଟା ଆଉ ସେଟା
14।
3 କେଜି। କୋଉ ମାଛ ତ ଗୋଟେ ମରିଯାଇଛି କୁଆଡ଼େ ସେପଟେ।
ଆରେ ଦେଖିଲୁ।
ଚାଲିଛି ଆଗରୁ।
5ଟା 10।
5ଟା 10ଟା ଅଛି।
ପାଣିଟା ଚେଞ୍ଜ କରିଦେଉନୁ। କଣ ଚେଞ୍ଜ କରିନି?
ନାଇଁ,
ମରିଯାଇଛି। କଟିଯିବ କଣ ଲାଭ? ପାଣିଟା ବୁଡ଼େଇ ଚେଞ୍ଜ କର।
ମୋର ଆଣିକି ପଳେଇନି।
ସେଟା ପାଣିଟା ଚେଞ୍ଜ କରିଦେ। ଚେଞ୍ଜ କରିଦେଲେ ସେ କଟିବନି। ସେ ପକା ମରିଯାଇଛି, ଛାଡ଼ିଦେ। ମଲା ନା ବଞ୍ଚି? ଦେଖିଲୁ, ମରିଯାଇଛି।
ବଞ୍ଚିଛି, ବଞ୍ଚିଛି।
ସେ ପାଣିଟା ଚେଞ୍ଜ କରିବା। ପାଣିଟା ଫୁଙ୍କି ଦେଇଥାନ୍ତା, ସେ ମରିଯାଇଛି। ପାଣି ଚେଞ୍ଜ କରିଛି, ଆମେ କଲା ଆଉ କିଛି ହବନି। ହଁ, ଏ ଯୋଉ ଯେତିକି ଅଳିଆ ମଳିଆ ସବୁ ଅଛି କରେରେ, ଏ 14ଟା ଲେଖା ଗୋଡେଇ ଖାଇବେ ନା ରେ?
ହୁଁ।
ସବୁ ଖାଇଦେବେ।
କେଞ୍ଚାଏ ଦଳ ଥିଲା, ସବୁ ଖାଇଗଲେ। ଯୋଉ ରୁଟି ଗୁଣ୍ଡ ପକେଇଲେ ଖାଇବେ ହଉଛା ନା ପଛରେ?
ସେ ରୁଟି ଗୁଣ୍ଡ ଏଇକା ଖାଇପାରିବେନି ଛୁଆ ବାରା।
ହଉ, ଆଉ ଟିକେ ଯାଉ ବଡ଼, ମୁଁ ଆଣିକି ପକେଇବି, ଖାଇବେ।
ରୁଟି ଗୁଣ୍ଡ ପାଣି ପା, ପାଣି ପା ମରିଯାଇଛି।
ଏପଟେ ପଳେଇଆ।
ତଥାପି ଏପଟେ ପୁରୀ ଏପଟେ ବାଟ ଅଛି ପଣ୍ଡୁଆକୁ।
ପା ଉପରେ ଛାଡ଼ିବ,
ବାଟ ନାହିଁ ବା।
ନାଇଁ, ସେଇ ଧାନ ବିଲ ତ।
ଏଇ ବିଲେ ବିଲେ ରହିଯିବ।
ନା, କାଦୁଅ ଏଇ ନାଳ ହିର ଅଛି।
ଆମ ଗାଡ଼ି ଆଇଛି, ପଣ୍ଡୁଆ ଜଣା ଛଡ଼ା।
ଆଉ ଏମିତି ଯାଇ ହବନି, ଏ ବିଲେ ରହିଯିବ।
ମାଛ ଛଡା ହେଲା।
ତୁ ଧରିବୁ ସବୁ। ପାଣିରେ କଣ ଯାଇ ହବ? ଏଇଟା ଆଉ ଏମିତି ଧୀରେ ଧୀରେ ଯିବାକୁ ପଡ଼ିବ। ସେ ବା ଟିକେ ପାଣି ହେଇଛି। ଆଉ ଟିକେ ଆଡ଼କୁ ଆସ, ଆଉ ଆଡ଼କୁ ପଳେଇବେ, ଆଡ଼କୁ ଆସ।
କାନି ଗୋଟେ କାନି।
ମୁଁ ବା ଯାଇପାରୁନି, ପାଣି ଅଧିକ ଯିବୁ।
ହଁ। ନା, ନାଇଁ, ଆସିଲେନି।
ଅଳ୍ପ ସେ ଆଉ ଟିକେ କରେ ନଗେଇଥାନ୍ତା।
ରହିଯା, ସେ ତଳେ ରହିଗଲା, ଆମେ ଉପରେ ହିଁ ଜାଲ ଭାସି ଆସିଲା।
ଅଧିକା ପାଣି ହେଲା ଆଉ ଟିକେ
ହଉ, ଏଇ କିଏ ଦେଖିଲୁ? ଆଉ ଥରେ ଦେଖିବା, ଆଉ ଟିକେ ତୁ ଛାଡ଼ୁ ଯା।
ଆଉ କଣ ଦେଖାଯିବ?
ହଁ।
ସେ କୁଆଡ଼େ ପଳେଇ
ପଛଆଡ଼ୁ ଦେଲୁ।
ହଁ, ଆଡ଼କୁ।
ପଛଆଡ଼େ, ତୋ ପଛଆଡ଼େ
ହଁ, ସେଇଟା ବୁଲୁଛନ୍ତି ସାଡ଼କୁ ବା।
ହଁ।